ସାରି ନଥିବ, ତମେ ବିଲ କାମ ଗଲ କି ଗାଧେଇବାକୁ ଗଲ, ଝିଅକୁ କଣ ଦାୟିତ୍ୱ ଦବ ନା? ବାବାଜୀ କହିଲା, ଝିଅ, ତୁ ଘର କାମ ସବୁ ସାରିକି ରଖି, ମୁଁ ଯାଉଛି ସରଜୁ ନଦୀରୁ ଗାଧେଇକି ଆସିବି। ବାବାଜୀ ମୈତ୍ରେୟ ଋଷି ସରଜୁ ନଦୀକୁ ଗାଧେଇବାକୁ ଗଲା ବେଳେ କହିଲା, ଏ ସହସା ଶ୍ରବଣେ କର୍ଣ୍ଣରେ ବାଜିଲା। କହିଲା, ନାରୀ ଏକ କଣ୍ଠ ଶୋନ, ନାରୀଙ୍କ ଆଉ ନିକ୍ଷିପ୍ତ ନୟନ କରିବି ଲଗନ। ହଁ, କହିଲା, ନିଜେ କଲେ ସେ ଦର୍ଶନ।
ଆଉ ପଇସା ପଡିବ ପେଣ୍ଡାଲରେ, ଅନେକ ପଡିବ।
ବାବାଜୀ ଗାଧେ ରମ, ବାବାଜୀ ଗାଧେଇବାକୁ ଗଲାବେଳେ ଗୋଟେ ନାରୀ କଣ୍ଠ ସ୍ୱର ଶୁଣିଲା। କହିଲା, ଇଏ ସକାଳ ବେଳା ରାତି ପାଇବ ପାଇଛି, ନିର୍ଜନ ଇଏ ସରଜୁ ନଦୀ କୂଳରେ କୁଆଡେ ନାରୀ କଣ୍ଠ ସ୍ୱର, କିଏ କାନ୍ଦୁଛି? ଆଖିଟା ବୁଲେଇ ଦେଖିଦେଲେ ମହାତପା ମୈତ୍ରେୟ ଋଷି, ବିଗଳିତ କେଶ, ପାଗେଳି ଭଳିଆ କାନ୍ଦୁଛି, ହସୁଛି, ସେ ନିୟତିକୁ ନିନ୍ଦା କରି କାନ୍ଦୁଛି, ହସୁଛି, ରଡୁଛି। ଡାକିଲେ, କହିଲେ, ଝିଅ, ଆରେ ଝିଅ। କହିଲା, ମା, ଯେତେ ଡାକ ଋଷି ତେଣେ ଝିଅକୁ ଡାକିଲେ। ଆଉ ଝିଅ ପାଖକୁ ସେ ଉତ୍ତର କିଛି ନ ପାଇଲେ। ଋଷି ଭାବିଲେ, ଯେତେ ପଚାରିଲେ, କହିଲେ, ଝିଅ, ଆରେ ନିର୍ଜନ ସରଜୁ ନଦୀ ତଟରେ କାହିଁକି କାନ୍ଦୁଛୁ? ଆରେ ମୁଁ ତ ବାପା ସମାନ ଲୋକ, କହ ମତେ। କିଛି ଉତ୍ତର ଦେଲାନି ଝିଅ। ପୁଣି କାନ୍ଦିଲା, ପୁଣି ନାଚିଲା, ପୁଣି ଗାଇଲା। ଅପର ପାର୍ଶ୍ୱରେ ଝିଅ ଯେତେବେଳେ କଥାଟା ମାଲ ନ ଶୁଣିଲା, କହିଲା, ଇଏ ହୁଏତ ପାଗେଳି ହେଇଥିବ, ମୋ ପୂଜାରେ ବିଳମ୍ବ ହବ। ତେଣୁ ଏତେ ଚିନ୍ତା କରି ମହାତପା ମୈତ୍ରେୟ ଋଷି ପାଦଟା ଆଉ ଟିକେ ଆଗକୁ ବଢେଇ ଦେଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ ରୂପ ଦେଖିଲେ। କଣ ଦେଖିଲେ? କହିଲା, ସରଜୁ ନଦୀ କୂଳେ ଏକ ସନ୍ତାନ, ଆଉ ବାଲୁକା ପରେ ଶୋଇ କରେ କ୍ରନ୍ଦନ ହେ। ଦେଖିଦେଲେ ବାଲୁକା ଉପରେ, ସରଜୁ ନଦୀର ବାଲୁକା ବୋଲେ ବାଲି ଉପରେ ଗୋଟେ କଅଁଳା ଛୁଆ ଶୋଇଛି। ହାତ ପିଟି ପିଟି ଏ କଅଁଳା ଛୁଆଟା କାନ୍ଦୁଛି ହେ। ଆରେ ର, ଆରେ ର ର, ରବେ।
ବିସ୍କୁଟ ଖାଇବି।
କହିଲେ, ଏ ଛୁଆଟା ଏମିତି ନିଷ୍ପାପ ଶିଶୁକୁ ଏ ସରଜୁ ନଦୀର ବାଲୁକା ରାଶି ଉପରେ ପକେଇ ଦେଇ କୋଉ ମାଟା ଚାଲିଗଲା? ସିଏ ମା ନା ଡାହାଣୀ ରାକ୍ଷସୀ? ତମେ କୁହ ମା, କୋଉ ମାଟା ନିଜେ ଜନ୍ମ ଦେଇଥିବା ଛୁଆଟାକୁ ନଦୀ ବାଲିରେ ଫିଙ୍ଗି ପାରିବ? ପାରିବ? ପାରିବ ମା? ଜଗତରେ କୋଉ ମା କେବେ ତା ପୁଅକୁ ବାଲୁକା ଉପରେ ଫିଙ୍ଗିବାକୁ ଖୁସି ପାଇବନି। ମାତ୍ର ସେଇଦିନ ସେ ନାରୀ ଫିଙ୍ଗିଛି ବାଲୁକା ଉପରେ। କହିଲା, ଏ ନିଷ୍ପାପ ଶିଶୁକୁ ବଞ୍ଚେଇବାକୁ ମୈତ୍ରେୟ ଋଷି ଯେତେବେଳେ ପହଞ୍ଚିଗଲେ, କହିଲେ, ଏ ନିଷ୍ପାପ ଶିଶୁ ହାତ ଧୋଇବାକୁ ଗଲେ, ଡାକିଲା ଏ ନାରୀ, କହିଲା, ହେ ବାବାଜୀ, ରହିଯା।
ରହିଯା ବାବାଜୀ, ରହିଯା।
କହିଲା, ରାତି ରହବେ। କହିଲା, ରାତି।
ପାହି ଗଲା ହେ ହାତୀ। ଆମେ ହଳୁଆ ଘର ଛୁଆ, ଆମ ଘରେ ଚାଷ ଅଛି, ତମକୁ ଗଲାବେଳେ ଗୋଟେ ହଳୁଆ ପଦେ ଗୀତ ଗାଇ ଦେଇଯିବା। ଭାଇମାନେ, ଆଉ ବସାଇବିନି ସାର୍, କ୍ଷମା କରିବେ। ମୋ ଭାଇମାନେ ପୁରା ବସିଲେଣି, କେବଳ ପଦେ ଗାଇବି। ରାମ ଭାଇ, ହୋତାକମ୍ପାନୀମେସିନ୍ ଆଉ ରବେ କହିଲା ଏ ଚମ୍ପକ ନା, କହିଲା ଏ ଚମ୍ପକବରନା ବର୍ଣ୍ଣା ବର୍ଣ୍ଣା ବରନା କେଣେ ଯାଉଛୁ ସତେ କେଣେ ଚମ୍ପକ ଏ କେଣେ ଯାଉଛୁ ସତେ। କହିଲା ଏ ଅନୁଗ୍ରହ କରି, ଅନୁଗ୍ରହ କହିଲା ଏ ଅନୁଗ୍ରହ କରି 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 ଅନୁଗ୍ରହ କରି, ଅନୁଗ୍ରହ କରି ଅନାମ ଏ କେଣେ।
ହାଇ ଦୟା ମାରଦେଲା ରେ।
କହିଲା ମାରୁ ଅଛି ମାର ମାର ଗଜା ଦହୁ ମାରୁ ମାର ମାର ଦହୁ।
ନେଡ କରିଦେଲେ ଆଜ୍ଞା, ନେଡ କରିଦେଲେ ସାର୍। ଆଜ୍ଞା ମୁଁ ଆଗ
କହିଲା ଇଏ ଫିଙ୍ଗି ଦେବୁ ନେଇ।